ବିପଦରେ ରେଙ୍ଗାଲି ଜଳଭଣ୍ଡାର। ଦିନ ଦ୍ୱିପ୍ରହରେ ଡିନାମାଇଟ୍ ଲଗାଇ ବେଧଡ଼କ ଚାଲିଛି ମାଛମରା। ଗ୍ୟାଲେରୀରୁ ରେଙ୍ଗାଲି ଜଳଭଣ୍ଡାର ପର୍ଯ୍ୟନ୍ତ ଅଞ୍ଚଳକୁ 40 ବର୍ଷ ହେବ ନିଷେଧାଞ୍ଚଳ ଘୋଷଣା ହୋଇଛି। ହେଲେ କିଛି ମତ୍ସ୍ୟଜୀବୀ ଜଳଭଣ୍ଡାରରେ ଡିନାମାଇଟ୍ ପକାଇ ମାଛ ଧରୁଛନ୍ତି। ଫଳରେ ଜଳଭଣ୍ଡାର ଫାଟି ଅନବରତ ପାଣି ଝରୁଥିବା ଦେଖିବାକୁ ମିଳିଛି। ଜଳଭଣ୍ଡାରର ସୁରକ୍ଷା ନିମନ୍ତେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କିନ୍ତୁ କିଛି ମାସ ତଳେ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସି ଏହାର ଯାଞ୍ଚ କରି ଫେରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଏଥିପ୍ରତି କୌଣସି ପ୍ରକାର ପଦକ୍ଷେପ ନିଆଯାଇନାହିଁ। ଏଠାରେ ଥିବା ଜଳଜ ବିଦ୍ୟୁତ୍ ପ୍ରକଳ୍ପରୁ 250 ୟୁନିଟ୍ ଉତ୍ପାଦନ ହେଉଥିବା ବେଳେ 5ଟା ୟୁନିଟ୍ ରହିଛି। ଫଳରେ ଡିନାମାଇଟ୍ ବିସ୍ଫୋରଣ ସମୟରେ ରେଙ୍ଗାଲି ପାୱାର ହାଉସ୍ ଦୋହଲି ଯାଉଥିବା କହିଛନ୍ତି ଗ୍ରାମବାସୀ।
ରେଙ୍ଗାଳି ଡ୍ୟାମ୍ରେ ଅଫିସର୍ସଙ୍କର ଅବହେଳା ଯୋଗୁଁ ଏସବୁ ଘଟୁଛି। ରେଙ୍ଗାଳି ଡ୍ୟାମ୍ରେ ଯେଉଁ ଫାଟ ସୃଷ୍ଟି ହେବାର ଅଛି, କେନ୍ଦ୍ରୀୟ ଟିମ୍ ଦୁଇ ଥର ଆସିଥିଲେ, ଏ ଫାଟ ଦେଖିଥିଲେ। ଡ୍ୟାମ୍ ଉପରେ ଯାନ ଯିବାର ଫାଟ ନୁହଁ, ଇଏ ଡିନାମାଇଟ୍ ବିସ୍ଫୋରକ ଫୁଟେଇବାର ଫାଟ। ଡ୍ୟାମ୍ ଟର୍ବାଇନ୍ ତଳେ ଡିନାମାଇଟ୍ ଫୁଟେଇକିନା ମାଛ ମାରିବାରୁ ଏ ଫାଟ ହେଇଛି। ତଳେ ରହୁଥିବା ହଜାର ହଜାର ଗାଁ ଜଳ ଡ୍ୟାମ୍ ଭାଙ୍ଗିଗଲେ ସେ ଗାଁ ବୁଡ଼ିଯିବ। ଲକ୍ଷ ଲକ୍ଷ ଲୋକ ଅପ୍ ଟୁ କଟକ, ଯାଜପୁର, ତାଳଚେର ଏସବୁ ଲୋକ ମରିଯିବେ। ପ୍ରଶାସନକୁ ଆମେ ବାର୍ତ୍ତା ଦେବୁ ଯେ ରେଙ୍ଗାଳି ଡ୍ୟାମ୍ରେ ରହୁଥିବା ଆଣ୍ଟି ସୋସିଆଲ ଯେଉଁ ରହିକିନା ଏସବୁ କାର୍ଯ୍ୟକଳାପ କରୁଛନ୍ତି, ରେଙ୍ଗାଳି ଡ୍ୟାମ୍ କର୍ତ୍ତୃପକ୍ଷ, ଅନୁଗୁଳ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏମାନଙ୍କୁ ପୁରା ଦୃଢ଼ କାର୍ଯ୍ୟ ନେବା ପାଇଁ ଆମେ ଦାବି କରୁଛୁ।
ରେଙ୍ଗାଳି ଡ୍ୟାମ୍ଟି ଦୀର୍ଘ 70 ବର୍ଷ ହେଲା ଅଛି। ୟାକୁ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଉଦ୍ଘାଟନ କରିଥିଲେ। ଏଠି ଆମର ମାଛ ଧରାଳି ଓ ବିଭିନ୍ନ ମାଫିଆମାନେ ଡିନାମାଇଟ୍ ଫଟାଇ ଯେଭଳି ଡ୍ୟାମ୍ର ଅବସ୍ଥା କଲେନି, ଡ୍ୟାମ୍ରେ ଆପଣ ଦେଖିବେ ଫାଟ ସୃଷ୍ଟି ହେଇଗଲାନି। କିନ୍ତୁ ଆମର ଉପରସ୍ଥ କର୍ମଚାରୀ ଯେଉଁମାନଙ୍କୁ କି ବାରମ୍ବାର ଜନସାଧାରଣ କହିଲା ପରେ ମଧ୍ୟ ସେମାନେ କୌଣସି ଷ୍ଟେପ୍ ନେଉନାହାନ୍ତି। ଆମର ଏଭଳି ମଧ୍ୟ ଧାରଣା ଯେ କର୍ମଚାରୀମାନେ, ଉପରସ୍ଥ କର୍ମଚାରୀମାନେ ମାଫିଆମାନଙ୍କଠୁ ମଧ୍ୟ କିଛି ପାଉଣା ନେଇକି ସେମାନେ ଚୁପଚାପ ବସୁଛନ୍ତି। ଦାବି କରିବାର କାରଣ କ'ଣ? ଯଦି ଏଥିରେ ଡିନାମାଇଟ୍ ଲାଗେ, ତାହେଲେ ଡ୍ୟାମ୍ଟି ଯଦି ଭୁଷୁଡ଼ି ଯାଏ, ତାହେଲେ ଏ ଅଞ୍ଚଳଠୁ ଆରମ୍ଭ କରି ଆମର କଟକ ପର୍ଯ୍ୟନ୍ତ ଟୋଟାଲ ଯେତେ ସବୁ ତଳ ଅଞ୍ଚଳ ଅଛନ୍ତି, ସମସ୍ତେ ଭାସିଯିବେ।
ଜଳଭଣ୍ଡାର ଗ୍ୟାଲେରୀରେ ଅନେକ ସ୍ଥାନରେ କଂକ୍ରିଟ ଫାଟି ପାଣି ଝରୁଛି। ଜଳଭଣ୍ଡାର ନଦୀବନ୍ଧ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଜଳଭଣ୍ଡାରରେ 24ଟି ଗେଟ୍ ରହିଥିବା ବେଳେ ବର୍ତ୍ତମାନ 112.98 ମିଟର ପାଣି ଗଚ୍ଛିତ ରହିଛି। ଅନ୍ୟପକ୍ଷରେ ଏଠାରୁ ଜଳସେଚନ ହେଲେ ଅନେକ ଗାଁ ମଧ୍ୟ ଚାଷ କାର୍ଯ୍ୟ କରାଯାଏ। ଜଳଭଣ୍ଡାର ଭାଙ୍ଗିଲେ କଣିହାଁ, ତାଳଚେର, ଢେଙ୍କାନାଳ, କଟକରେ ନଦୀକୂଳିଆ ଗାଁଗୁଡ଼ିକ ସମ୍ପୂର୍ଣ୍ଣ ଭାସିଯିବ, ସେଥିରେ ସନ୍ଦେହ ନାହିଁ। ତେଣୁ ଜଳଭଣ୍ଡାର ଅଧିକାରୀ ଓ ପ୍ରଶାସନ ଏହି ଦିଗରେ ଦୃଷ୍ଟି ଦେବାକୁ ରେଙ୍ଗାଲିବାସୀ ଦାବି କରିଛନ୍ତି।
ଅସାମାଜିକ ବୋଲେ ଡିନାମାଇଟ୍ ଫୁଟେଇକିରି ମାଛ ମାରୁଛନ୍ତି। ତାପରେ ଘର ଦ୍ୱାର ଆମର ବି ହଲି ଯାଉଛି। ଡିନାମାଇଟ୍ରେ ଘୁ ଘୁ ହେଉଛି, ସେ ହଲି ଯାଉଛି। ଆଉ ତାପରେ କାନ୍ଥ ବାଡ଼ ଫାଟି ଯାଇଛି। ମାଛ ସେମାନେ ଖାଉଛନ୍ତି ନା, ଅଫିସର ମାନେ ମାଛ ଖାଉଛନ୍ତି, ଆଉ ଡିନାମାଇଟ୍ ପକେଇବା ଲୋକ ପକାଉଛନ୍ତି, ଆଉ ଏଥିରେ କହିବାର କ'ଣ ଅଛି?
ମତ୍ସ୍ୟଜୀବୀଙ୍କ କବ୍ଜାରେ ରେଙ୍ଗାଳି ଜଳଭଣ୍ଡାର। ଜଳଭଣ୍ଡାରରେ ତୁହାକୁ ତୁହା ବ୍ଲାଷ୍ଟିଂ କରୁଛନ୍ତି ମତ୍ସ୍ୟଜୀବୀ ମାଛ ସଂଗ୍ରହ ପାଇଁ। ଅନ୍ୟପକ୍ଷରେ ବିଭାଗୀୟ ଅଧିକାରୀଙ୍କ ପାଖରେ ଖବର ଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଚୁପ୍। ଆଉ ପ୍ରଶାସନ ଅଧିକାରୀ କଥା ନ କହିବା ଭଲ। ଏବେ ବିପଦମୁଖକୁ ଠେଲି ହେଇଯାଉଛି ରେଙ୍ଗାଳି ଜଳଭଣ୍ଡାର। ଅନୁଗୁଳ କଣିହାଁରୁ ଭାଗୀରଥ ସାଙ୍କ ରିପୋର୍ଟ, ଦି ଅର୍ଗସ୍.in।